ଜଲ୍ଦି ଖାଇକି ଉଠିଯିବା। ଆରେ, ଏମିତି ଚାହିଁଛ କ'ଣ? ଖାଉନ? ହୁଁ, ଖାଅ ଜଲ୍ଦି।
ତନୁ, ସବୁ ଥଣ୍ଡା ହେଇଯାଇଛି।
ଥଣ୍ଡା ହଉ। ଶୁଣ, ଗରମ କରିବା ପାଇଁ ଟାଇମ୍ ନାହିଁ। ଏଇନା ଯଦି ରୋଷେଇ ଘରକୁ ଯିବି, କିଏ ଯଦି ଦେଖିକି ବାପାଙ୍କୁ ଡାକିଦେବ। ଆରେ, ମୁଁ ବି ତ ପୁଣି ଥଣ୍ଡା ଖାଇବା ଖାଉଛି ନା ନାଇଁ? ହୁଁ? ଜଲ୍ଦି ଖାଅ। ଆରେ, ଜଲ୍ଦି ଖାଅ, ଗିଳି ପକାଅ, ମୁଁ ଯେମିତି ଗିଳୁଛି। ହୁଁ। ଭଗବାନ! ଆରେ, ଟିକେ ଧୀରେ କାଶ, ବାପା ଉଠିଯିବେ। ରୁହ ରୁହ, ପାଣି ନିଅ, ପାଣି ନିଅ। ଭଗବାନ! ଆମ ତଣ୍ଟିରେ ଲାଗିଲେ ମା ଏମିତି ମାରେ। ଟିକେ କମିଲା?
ତନୁ, ଖାଇ ହବନି।
ଆରେ, ଖଣ୍ଡେ ଖାଇଛ କି ନାଇଁ, ଖାଇହବନି? ଆରେ, କହିଲି ପରା, ଗିଳି ପକାଅ।
ନାଇଁ ତନୁ, ପାରୁନି, ପୁଣି ତଣ୍ଟିରେ ଲାଗିବ।
ନିଅ, ଧର, ପାଣି ଗ୍ଲାସଟା ଧରିକି ଖାଅ। ଯେତେବେଳେ ତଣ୍ଟିରେ ଲାଗିବ, ପାଣି ପିଇଦେବ। ଆରେ, ତମେ ଖାଇସାରିଲା ପରେ ମୁଁ ତମ ଥାଳିଟାକୁ ନେଇକି ଚଟକିନା ଧୋଇକି ରଖିଦେବି।
ଆଉ ପାରିବିନି ତନୁ, ଆଉ ହବନି।
ହଉ, ଉଠିଯାଅ, ମୁଁ ଥାଳିଟା ଧୋଇଦିଏ। ମୁଁ ଖାଇଦେଲେ ତମେ ଖାଇପାରିବ। ଯାଅ, ଅଇଁଠାଟା ଉଠେଇ ଦିଏ।
ନା, ଥାଉ, ମୁଁ ଉଠେଇବି।
ନାଇଁ ନାଇଁ ବାପା।
ବାପା, ନାଇଁ, ଥାଉ।
କହିଲି, ମୋତେ ପ୍ରାୟଶ୍ଚିତ କରିବାର ଅଛି। ତମ ଦିଙ୍କ ପାଇଁ ମୋର ପ୍ରାୟଶ୍ଚିତ ଜରୁରୀ। ଆଜିର ଦୁନିଆ ଦେଖୁ କେମିତି ଗୋଟେ ଅସହାୟ ବାପ ତାଙ୍କ ପୁଅ ବୋହୂଙ୍କର ଅଇଁଠା ଉଠଉଛି।
Arundhati Jewellers presents Singhadwara.